ସାମ୍ବାଦିକଙ୍କ ଉପରେ ବାହାର ଲୋକ ଆକ୍ରମଣ କରୁଥିଲେ, କିନ୍ତୁ ଗଲା କେତେ ମାସ ହେଲା, କେତେ ବର୍ଷ ହେଲା ମୁଁ ଦେଖୁଛି ଏଠି ସରକାରୀ ଅଧିକାରୀମାନେ ଏବଂ ପୋଲିସ ବାଡ଼ଉଛି, ପୋଲିସ ଆକ୍ରମଣ କରୁଛି। ମୁଁ ତ ଗୋଟେ ନୂଆ କଥା ଓଡ଼ିଶାରେ ହେଇଛି ଏବଂ ସରକାରଙ୍କର ସାମ୍ବାଦିକଙ୍କ ପ୍ରତି ଦୃଷ୍ଟିଭଙ୍ଗୀରେ ଇଏ ଗୋଟେ ପରିଚୟ ଦେଉଛି। ସାମ୍ବାଦିକମାନଙ୍କୁ ସେକ୍ରେଟେରିଏଟ୍ ନ ଛାଡ଼ିବା ଏବଂ ସାମ୍ବାଦିକଙ୍କୁ ପୋଲିସ ବାଡ଼େଇବା। ସାମ୍ବାଦିକର କାମ କ'ଣ? ଗୋଟେ ଫଟୋଗ୍ରାଫର କାମ ହେଉଛି ସେ ଯେତେବେଳେ କେଉଁଠି ଭଲ ଖବରଟିଏ ଅଛି, ଘଟଣାଟିଏ ଅଛି ବା ଏ ଘଟଣା ଯେଉଁ ଘଟଣା ଏ କଥା ଘଟିଛି, ସେ ବାହାର ଟିମ୍ ଆସିଛନ୍ତି, ତାଙ୍କ ଫଟୋ ଉଠାଉଛି, ନିଜକୁ ସାମ୍ବାଦିକ ମଧ୍ୟ କହୁଛି, କିନ୍ତୁ ତାକୁ ମାରିବା, ତା କ୍ୟାମେରା ପଡ଼ିବା କ୍ୟାମେରାକୁ ନେଇ ଛେଚିଦେବା, ତାକୁ ବାଡ଼େଇବା, ଏ କ'ଣ ସୂଚଉଛି? ଯେଉଁଟା ପୋଲିସ ଅନ୍ୟମାନେ ସାମ୍ବାଦିକଙ୍କୁ ଆକ୍ରମଣ କଲେ ପୋଲିସ ସୁରକ୍ଷା ଦେବା କଥା, ଯଦି ପୋଲିସଟା ଏ ଆଚରଣ କରିବ କ'ଣ ଆପଣ କହିବେ? ଆକୁ ତ ଖାଲି ନିନ୍ଦା କଲେ ହେବନି। ମୁଁ ଭାବୁଛି ସମ୍ପୃକ୍ତ ପୋଲିସ ଅଫିସର ବିରୁଦ୍ଧରେ କମିଶନର କାର୍ଯ୍ୟାନୁଷ୍ଠାନ କରିବା ଦରକାର, ତାଙ୍କୁ ବହିଷ୍କାର କରିବା ଦରକାର। ଏଭଳିଆ ପୋଲିସ ଯିଏକି ସାମ୍ବାଦିକଙ୍କୁ ମାଡ଼ ଦେବେ, ଆକ୍ରମଣ କରିବେ, ସେଭଳିଆ ପୋଲିସ ଶାସନରେ ପୋଲିସ ବ୍ୟବସ୍ଥା ରହିବା ଉଚିତ। ପୋଲିସର ଯାହା ମୌଳିକ କର୍ତ୍ତବ୍ୟ କରୁନାହାନ୍ତି ଭୁବନେଶ୍ୱରରେ, କିନ୍ତୁ ସାମ୍ବାଦିକକୁ ମାରିବାରେ ମାନେ କ'ଣ? ଆମେ ସମସ୍ତଙ୍କ ଉପରେ, ଆମେ ଯାହା ଚାହିଁବୁ କରିପାରିବୁ। ଏବଂ ସାମ୍ବାଦିକଙ୍କ ପ୍ରତି ସରକାରଙ୍କର ଆଭିମୁଖ୍ୟ ଯାହା ନେଇଛନ୍ତି ତାର ଇଏ ଗୋଟେ ପ୍ରତିଫଳନ ବୋଲି ଭାବିବି। ସରକାରଙ୍କର ସାମ୍ବାଦିକଙ୍କ ପ୍ରତି ଅତ୍ୟନ୍ତ ଯେଉଁ ମନୋଭାବ, ଯେଉଁଥିପାଇଁ ସାମ୍ବାଦିକମାନଙ୍କୁ ସେକ୍ରେଟେରିଏଟ୍କୁ ଛଡ଼ା ହେଉନି, ନାନାଦି ପ୍ରକାର କଟକଣା କରାହେଉଛି, କିଏ ସାମ୍ବାଦିକ ଫଟୋ ନେଲା ତାପରେ ଆକ୍ରମଣ କରାହେଉଛି। ସୋ ଏ ଘଟଣାର ମୁଁ ତ ଖାଲି ନିନ୍ଦା କରୁନି, ମୁଁ ଭାବୁଛି ସବୁ ସାମ୍ବାଦିକ ନିନ୍ଦା କରିବା ଉଚିତ। ରାଜ୍ୟର ଯିଏ ଆମର ଭୁବନେଶ୍ୱର ପୋଲିସ କମିଶନର ଏଭଳି ପୋଲିସ ଅଫିସର ବିରୁଦ୍ଧ, ପୋଲିସ କର୍ମଚାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଏବଂ ସାମ୍ବାଦିକର ଯାହା କ୍ଷତି ହେଇଛି ତାହା କ୍ଷତି ଭରଣା କରିବା ଦରକାର।